ମା, ମୁଁ ସ୍କୁଲରୁ ଆସିଲିଣି, ଶୀଘ୍ର ଜଳଖିଆ ତିଆରି କର, ମୋତେ ଭୋକ ହେଉଛି।
ଆରେ ରାଧୁ, ଆ ଶୀଘ୍ର ଆ। ତୋ ପାଇଁ ପରା କେତେବେଳୁ ଜଳଖିଆ ଏଠି ରଖାଯାଇଛି। ଭାଇ କେତେବେଳୁ ଖାଇସାରିଲାଣି, ତୁ ଆଉ କେତେ ସମୟ ଡେରି କରୁଛୁ?
ଯାଉଛି ମା, ଶୀଘ୍ର ଯାଉଛି। ମା, ମୁଁ ଆଉ ଏ ଜଳଖିଆ ଖାଇବି ନାହିଁ। ଗୁଡ଼ାଏ ମାଛି ବସି ଏହାକୁ ଅସନା କରିଦେଲେଣି। ଗୁରୁଜୀ କହୁଥିଲେ ଏପରି ଖାଦ୍ୟ ଖାଇଲେ ଦେହରେ ରୋଗ ହୁଏ, ସବୁ ମାଛିକୁ ମାରିଦେବା ଉଚିତ।
ଏତିକି ବେଳେ ରାଧୁର ବଡ଼ ଭାଇ ପିଣ୍ଟୁ ଆସି ରାଧୁକୁ କହିଲା,
ନାଇଁରେ ରାଧୁ, ସବୁ ମାଛି ସେହିପରି ନୁହନ୍ତି। ସବୁ ମାଛି ଖାଦ୍ୟକୁ ଅସନା କରନ୍ତି ନାହିଁ। କେତେ ପ୍ରକାର ଖରାପ ପ୍ରଜାତିର ମାଛି ପାଇଁ ଆମେ କାହିଁକି ସବୁ ମାଛିକୁ ଦୋଷୀ କରି ମାରିଦେବା?
କ'ଣ, ମାଛିମାନଙ୍କର ବି ପ୍ରଜାତି ଅଛି? କିଛି ମାଛି ବି ଭଲ ମାଛି ଅଟନ୍ତି?
ହଁ, ନିଶ୍ଚିତ। ତୁ ମହୁମାଛିମାନଙ୍କ ବିଷୟରେ ଶୁଣିନାହୁଁ କି? ସେମାନେ ଖୁବ୍ ପରିଶ୍ରମୀ। ଗୁଣୁଗୁଣୁ ହୋଇ ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହ କରନ୍ତି। ମହୁଫେଣା ଗଢ଼ି ମହୁ ରଖନ୍ତି। ସେମାନଙ୍କର ପରିଶ୍ରମର ଫଳ ଆମେ ଭୋଗ କରୁ।
କ'ଣ, ଏମିତି କଥା? ତାହା କେମିତି? ମହୁ ଆମର କି କି କାମରେ ଆସେ?
ମହୁ ଶରୀର ପାଇଁ ଏକ ଦରକାରୀ ପଦାର୍ଥ। ସବୁଦିନ ମହୁ ଖାଇଲେ ଦେହ ସୁସ୍ଥ ରହେ। ଅନେକ ରୋଗର ଔଷଧ ରୂପେ ମହୁକୁ ବ୍ୟବହାର କରାଯାଏ। ଏଥିସହିତ ସେମାନେ ଆମକୁ ଜୀବନର ଏକ ବଡ଼ ଶିକ୍ଷା ମଧ୍ୟ ଦିଅନ୍ତି।
ମହୁମାଛିମାନେ ଆମକୁ କି ଶିକ୍ଷା ଦିଅନ୍ତି?
ମହୁମାଛିମାନଙ୍କ ଠାରୁ ଅନେକ ଶିଖିବାର ଗୁଣ ରହିଛି। ଠିକ୍ ସମୟରେ କାମ କରିବା, ପରିଶ୍ରମୀ ହେବା, ସଞ୍ଚୟ କରିବା, ଶୃଙ୍ଖଳିତ ହେବା, ଦାୟିତ୍ୱ ତୁଲାଇବା, ଦଳପତିକୁ ମାନିବା ଆଦି ଭଲ ଗୁଣ ଜୀବନ ପାଇଁ ଦରକାର। ଏସବୁକୁ କାମରେ ଲଗାଇଲେ ଆମେ ସୁଖରେ ରହିପାରିବା।
ହଁ ତ, ବହୁତ ଭଲ କଥା କହିଲ। ଏଣିକି ସବୁ ମାଛିମାନେ ଯେ ଖରାପ, ମୋର ସେପରି ଭ୍ରମଧାରଣା ଆଜିଠୁ ଦୂର ହେଲା। ଧନ୍ୟବାଦ ଭାଇ। ଆଉ ମୁଁ ମହୁମାଛିମାନଙ୍କୁ ମାରିବା ପାଇଁ ଚିନ୍ତା ବି କରିବି ନାହିଁ। ସେମାନେ ଦେଉଥିବା ଭଲ ଗୁଣ ଶିକ୍ଷାକୁ ନିଜ ଜୀବନରେ ଉତାରିବି ଏବଂ ଦେଖିବ, ମୁଁ ଭବିଷ୍ୟତରେ ନିଶ୍ଚୟ ଏକ ଭଲ ମଣିଷ ହେବି।
ଧନ୍ୟବାଦ ଭାଇ, ତୁମର ଲକ୍ଷ୍ୟ ପୂରଣ ହେଉ, ଏହା ମୋର ଅଭିଳାଷ।
ଏଥିରୁ ଆମେ କ'ଣ ଶିଖିଲେ? ଯଦି ଅନ୍ୟମାନଙ୍କ ଭଲ ଗୁଣଗୁଡ଼ିକୁ ଅନୁକରଣ କରି ନିଜ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ପରିଣତ କରିବା, ତେବେ ନିଶ୍ଚୟ ଦିନ ଆସିବ ଆମେ ମଧ୍ୟ ଭଲ ମଣିଷଟିଏ ହୋଇପାରିବା। ଅନ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମଧ୍ୟ ଆମେ ପାଇପାରିଲେ ଯେ କିଛି ଖରାପ ବ୍ୟକ୍ତିଙ୍କ ପାଇଁ ଆମେ ସମସ୍ତ ମାନବ ଜାତିକୁ ଯେ ଖରାପ ବୋଲି ଭାବିବା ଉଚିତ ନୁହେଁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।